ଆଜି ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ହାଲୁଆର ରେସିପି ସେୟାର କରିବି। ତ ଭିଡିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡିଓ ଭଲ ଲାଗେ, ତାହେଲେ ପ୍ଲିଜ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯୋଉମାନେ ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଭିଡିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ତ ସବୁ ଟିପ୍ସ ଆଉ ଟ୍ରିକ୍ସ ଯଦି ଫଲୋ କରିବେ, ତ ଆପଣମାନଙ୍କର ହାଲୁଆ ମଧ୍ୟ ପରଫେକ୍ଟ ବନିବ। ଦେଖନ୍ତୁ, ପରଫେକ୍ଟ ସୁଜି ହାଲୁଆ ବନେଇବା ପାଇଁ ଆମେ ସୁଜି ନବା 1 କପ୍। ଯଦି ସୁଜି ନଉଛେ, ତାହେଲେ ଚିନି ନବା 1 କପ୍ ଆଉ ଘିଅ ନବା ତାର ଅଧା। ତ ମୁଁ ନେଇଛି ହାଫ କପ୍ ଘିଅ। ଘିଅରେ ପ୍ରଥମେ ମୁଁ କାଜୁକୁ ଭାଜି ନେଇଛି ଆଉ ତାପରେ କିସମିସକୁ ଭାଜି ନେଇଛି। ତ ଆପଣମାନେ ଯଦି କାଜୁ କିସମିସ ଆଡ କରିବେ, ହାଲୁଆ ମାନେ ତ ନିହାତି ଆଡ କରିବାକୁ ପଡିବ କାଜୁ କିସମିସ। ତ କାଜୁ କିସମିସକୁ ପ୍ରଥମେ ଭାଜି ନିଅନ୍ତୁ। ତାପରେ ମୁଁ ଏଠି 1 କପ୍ ସୁଜିକୁ ଘିଅରେ ଭାଜିବି। ଆଉ ଯେତିକି ମାନେ ଭାଜିବାକୁ ପଡିବ ସୁଜିକୁ, ତାକୁ ସ୍ଲୋ ଫ୍ଲେମରେ, ଲୋ ଫ୍ଲେମରେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମରେ ଭାଜିବା, ଯେମିତିକି ତାର କଲର ଚେଞ୍ଜ ହବ ଆଉ ସୁଜିର ଗୋଟେ ଭଲ ବାସ୍ନା ଆସିବ। ଏପଟେ ମୁଁ ଚିନିକୁ କାରାମେଲ କରିବା ପାଇଁ ବସେଇ ଦେଇଛି। ଚିନିକୁ କାରାମେଲ କରିକି ଆମେ ୟୁଜ କଲେ ତାର ପରଫେକ୍ଟ କଲର ଆସିବ, ଯୋଉଟା କି ହାଲୁଆରେ ଗୋଟେ ସୁନ୍ଦର କଲର ଆସିବ ଆଉ ଦେଖିବା ପାଇଁ ବହୁତ ବହୁତ ଆଟ୍ରାକ୍ଟିଭ ଲାଗିବ। ତ ସୁଜିକୁ 10ରୁ 15 ମିନିଟ୍ ଭାଜନ୍ତୁ। ଜମା ବି ବ୍ୟସ୍ତ ହୁଅନ୍ତୁନି। ତରତର ହେଇକି କଲେ ସେ ପୋଡିଯିବ, କିନ୍ତୁ ସୁଜିରେ ସ୍ମେଲ, ବାସ୍ନା ଭଲ ଆସିବନି, ତ ଭଲ ବନିବନି। ତ ଏପଟେ ଦେଖନ୍ତୁ, ଆମର ଚିନି ମେଲ୍ଟ ହେଇଯାଇଛି। ତ ଏମିତି ମେଲ୍ଟ ହେଲା ପରେ ମୁଁ ସେଥିରେ ପାଣି ଆଡ କରିଦେଇଛି ଆଉ ତାକୁ ବର୍ତ୍ତମାନ ମୁଁ ସୁଜିରେ ଢାଳିଦେବି। ଆଉ ଏମିତି ଢାଳିକି ତାପରେ ଆପଣମାନେ ତାକୁ କଣ୍ଟିନ୍ୟୁଅସଲି ତାକୁ ଗୋଳେଇବେ। ଛାଡ଼ିଦେଲେ ସେ ଲାଗିଯିବ, ତ କଣ୍ଟିନ୍ୟୁଅସଲି ତାକୁ ଗୋଳେଇବେ। ଦେଖନ୍ତୁ, ଏଇ ଗୋଳେଇବା ସମୟରେ ଯଦି ଫେଣ ଟାଇପର ହଉଛି, ତାହେଲେ ଜାଣିବେ ଆପଣଙ୍କର କ୍ୱାଣ୍ଟିଟି ସବୁ ଠିକ ଅଛି, ମାନେ ଘିଅ, ଚିନି ଆଉ ସୁଜି ତାର ପରଫେକ୍ଟ ଅଛି ଆଉ ଠିକ ସେ ଭାଜି ବି ହେଇଛି। ତ ଏମିତି ଧୀରେ ଧୀରେ ଭାଜିବା ଦ୍ଵାରା ସେ କଣ ହବ ନା, ଯେତିକି ଆମେ ପାଣି ସେଥିରେ ଆଡ କରିଛେ, ପାଣି ଧୀରେ ଧୀରେ ମରିଯିବ ଆଉ ଘିଅ ରିଲିଜ ହବ, ଯୋଉଟା କି ସୁଜି ହାଲୁଆ ପାଇଁ ନିହାତି ଜରୁରୀ। ତ ଏଇ ଷ୍ଟେଜରେ ଆମେ ସେଥିରେ ଆଡ କରିଦବା କାଜୁ କିସମିସ ଆଉ ତାକୁ ଲୋ ଫ୍ଲେମରେ ଗୋଳେଇବା। ଏଠି ମୁଁ ନେଇଥିଲି ଅଧା କପ୍ ସୁଜି ପାଇଁ 1.5 କପ୍ ନେଇଥିଲି ପାଣି। ତ ପାଣି ଦେଖନ୍ତୁ, ଧୀରେ ଧୀରେ ଆମର ମରି ଆସିଲାଣି। ତ ଟିକେ ଜୁସି ଥାଇକି ଆମେ ବନ୍ଦ କରିବା, କାରଣ ବେଶୀ ଯଦି ଆମେ ହାର୍ଡ ହବା ପର୍ଯ୍ୟନ୍ତ ଭାଜିଦବା, ତ ସେ ଲଡୁ ଟାଇପର ହେଇଯିବ। ତ ଟିକେ ଜୁସି ଥାଇକି ଆମେ ବନ୍ଦ କରିବା। ତ ସାଇଡରୁ ଦେଖନ୍ତୁ ଆପଣମାନେ, ତ ଇଏ ଘିଅ ରିଲିଜ ହବାକୁ ଷ୍ଟାର୍ଟ କଲାଣି। ତ ଏଇ ଷ୍ଟେଜରେ ମୁଁ ତାକୁ ବନ୍ଦ କରିଦେବି। ତ ଦେଖନ୍ତୁ, ବନ୍ଦ କଲା ପରେ ଗ୍ୟାସ୍ 10ରୁ 15 ମିନିଟ୍ ପରେ ଇଏ ଆମର ରେଡି ହେଇଯାଇଛି ହାଲୁଆ। ତ ମୁଁ ଟିକେ ତାକୁ ଥଣ୍ଡା ହେଲା ପରେ ପ୍ଲେଟକୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ତ ଯଦି ଆପଣମାନେ ଜୁସି ରଖିବାକୁ ଚାହୁଁଛନ୍ତି ଆଉ ଟିକେ ଅଧିକ, ତାହେଲେ ଆଉ ଟିକେ ପାଣି ଥାଇକି ଆପଣମାନେ ବନ୍ଦ କରିବେ। କିନ୍ତୁ ଏମିତି ଯଦି ଡ୍ରାଏ କରୁଛନ୍ତି, ତାହେଲେ ଇଏ ଆପଣମାନେ ୱାନ୍ ୱିକ୍ ପର୍ଯ୍ୟନ୍ତ ରଖିକି ଖାଇପାରିବେ, କିଛି ବି ନଷ୍ଟ ହବନି। ତ ଯଦି ଭିଡିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡିଓ ନେଇ ଆସିବି। ଆଜିର ଭ୍ଲଗକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହବ ଆଉ ଏକ ନୂଆ ଭ୍ଲଗ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।